ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା କୋରୋନା ସମ୍ପର୍କିତ ଖବରକୁ। ଦେଶରେ 308ରେ ପହଞ୍ଚିଲା କୋରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 35 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 9151ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି 857 ଜଣ। ଦେଶର 300 ଜିଲ୍ଲା କୋରୋନା ସଂକ୍ରମିତ ହୋଇଛି। ସେଥିରୁ 140ଟି ଜିଲ୍ଲା ହଟସ୍ପଟ ଭାବେ ଚିହ୍ନଟ ହୋଇଛି। 60 ଜିଲ୍ଲାରେ 15ରୁ ଅଧିକ ମାମଲା ଆସିଛି। ସେହିପରି 80 ଜିଲ୍ଲାରେ 15ରୁ କମ୍ ମାମଲା ଆସିଛି। କେବଳ ମହାରାଷ୍ଟ୍ରରେ ସର୍ବାଧିକ 8ଟି ଜିଲ୍ଲା କୋରୋନା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 149 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ମଧ୍ୟପ୍ରଦେଶରେ 36 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜରାଟରେ 25, ରାଜଧାନୀ ଦିଲ୍ଲୀରେ 24 ଜଣଙ୍କ ଜୀବନ ନେଲାଣି କୋରୋନା ଭୂତାଣୁ। ବିଶ୍ୱକୁ ଏବେ କୋରୋନା ଚିନ୍ତା। ଏପର୍ଯ୍ୟନ୍ତ 1,14,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 18,53,000ରୁ ଅଧିକ। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଲେଣି 4,23,000ରୁ ଅଧିକ। ତେବେ ଆମେରିକାରେ ସଙ୍ଗୀନ ହେଉଛି ସ୍ଥିତି। ମୃତ୍ୟୁ ତାଲିକାରେ ଆଗରେ ଅଛି ଆମେରିକା। ବର୍ତ୍ତମାନ ସୁଦ୍ଧା ଆମେରିକାରେ 22,105 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି 5,60,000 ଉପରେ। ସେପରି ଇଟାଲୀରେ ମୃତ୍ୟୁ ସଂଖ୍ୟା 19,899 ଥିବା ବେଳେ ସ୍ପେନ୍ରେ 17,209, ଫ୍ରାନ୍ସରେ 14,393 ଜଣଙ୍କର ଜୀବନ ନେଲାଣି କିଲର କୋରୋନା। ବ୍ରିଟେନରେ 10,612 ଏବଂ ଜର୍ମାନୀରେ 3022, ଇରାନରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ରାଜ୍ୟର ଅପଡେଟ୍କୁ ଆସିଲେ, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଗୋଟିଏ ମଧ୍ୟ କୋରୋନା ପଜିଟିଭ ଆସିନାହିଁ। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54 ଅଛି। ଏହା ମଧ୍ୟରୁ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଥମେ 2 ଜଣ ଏବଂ ପରେ ଏକାଥରକରେ 10 ଜଣ ସୁସ୍ଥ ହୋଇଥିଲେ। ଆଉ ଗତକାଲି ନେଗେଟିଭ ଆସିଥିଲା କଳାହାଣ୍ଡି ସଂକ୍ରମିତଙ୍କ ସ୍ୱାବ୍ ଟେଷ୍ଟ। କଟକ ଅଶ୍ୱିନ କୋଭିଡ ହସ୍ପିଟାଲରେ କଳାହାଣ୍ଡିର ଏହି ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା କରାଯାଉଥିଲା। ତେବେ ଗତକାଲି ତାଙ୍କ ରିପୋର୍ଟ ନେଗେଟିଭ ଆସିଛି। ଏହି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ 40 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଲକଡାଉନ କଟକଣା ଜାରି ରହିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ସାରା ସହରରେ ମନଇଚ୍ଛା ଗାଡ଼ି ଚଳାଚଳ ଉପରେ କଟକଣା ବି ଲାଗିଛି। ମାସ୍କ ନ ପିନ୍ଧି ଘରୁ ବାହାରିଲେ ଫାଇନ୍ କଟାଯାଉଛି। ଗତକାଲି ମାସ୍କ ପିନ୍ଧି ନଥିବାରୁ 160 ଜଣଙ୍କୁ ଜୋରିମାନା କରାଯାଇଥିବା ବେଳେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି 1495 ଜଣ। ଆଜି ମଧ୍ୟ ପୋଲିସ ପକ୍ଷରୁ ମାସ୍କ ନ ପିନ୍ଧିଲେ ଫାଇନ୍ କଟାଯିବ ବୋଲି ସୂଚନା ମିଳିଛି। ଏନେଇକି ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଏଜି ଛକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗତକାଲି ଶିଶୁଭବନ ଛକର ଯେଉଁ ଦୃଶ୍ୟ ଥିଲା, ଆଜି ଭୁବନେଶ୍ୱର ଏଜି ଛକରେ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆଜି ହେଉଛି ଓଡ଼ିଆଙ୍କ ପାଇଁ ସବୁଠାରୁ ବଡ଼ ଦିନ। ଆଜି ହେଉଛି ଓଡ଼ିଆ ନବବର୍ଷ, ଅନ୍ୟପଟେ ଆଜି ହେଉଛି ହନୁମାନ ଜୟନ୍ତୀ। ଏହାରି ଭିତରେ ଦେଖନ୍ତୁ ଆଜି ଉତ୍ସବ ମୁଖର ହେବା କଥା ପୁରା ଓଡ଼ିଶା, କିନ୍ତୁ ଦେଖନ୍ତୁ କରୋନା ପ୍ରଭାବରେ ପୁରା ନିରାଡ଼ମ୍ବରରେ ବର୍ତ୍ତମାନ ହନୁମାନ ଜୟନ୍ତୀ ପାଳନ କରାଯାଉଛି। ପୁରା ମନ୍ଦିର ଗୁଡ଼ିକ ବନ୍ଦ, ବର୍ତ୍ତମାନ ତାଲା ପଡ଼ିଛି। ଅନ୍ୟପଟେ ଦେଖିବେ, ମୁଁ ଯେଉଁ କଥା ଆପଣ ପଚାରୁଥିଲେ, ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ଆଉ ଯେଉଁମାନେ ଅମାନିଆ ହୋଇ ଗାଡ଼ି ଚଲାଉଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗତକାଲି 160 ଜଣ ଲୋକଙ୍କୁ ଯେଉଁମାନେ ମାସ୍କ ପିନ୍ଧୁନଥିଲେ, ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ମାସ୍କ ପିନ୍ଧି ଘରୁ ବାହାରନ୍ତୁ, କିନ୍ତୁ ଅନେକ ଲୋକ ଅମାନିଆ ହେଉଛନ୍ତି ଏବଂ ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି। ଆଉ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ସିଂହଙ୍କୁ କହିବି ଦୃଶ୍ୟ ଦେଖିବା ପାଇଁ। ଭୁବନେଶ୍ୱର ଏଜି ଛକର ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ମଧ୍ୟ ଯେଭଳି ଭାବେ ଲକଡାଉନ୍ ଚାଲିଛି ଏବଂ ଲକଡାଉନ୍ ପୂର୍ବରୁ ଯେଭଳି ଭାବେ ଲୋକଙ୍କୁ ଗାଡ଼ି ଗୁଡ଼ିକ ଚେକିଂ କରି ଛଡ଼ାଯାଉଥିଲା ସହର ଭିତରକୁ, ଠିକ୍ ସେଇଭଳି ଆଜି ମଧ୍ୟ ଦେଖନ୍ତୁ ଏତେ ବଡ଼ ଦିନ, ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀରେ ମଧ୍ୟ ଦେଖନ୍ତୁ ପୋଲିସ ତାର ଡ୍ୟୁଟି କରୁଛି। ଯେଉଁମାନେ ଆସୁଛନ୍ତି ସହର ଭିତରକୁ ବିଭିନ୍ନ ଗାଡ଼ି ନେଇ ତାଙ୍କୁ ଚେକିଂ କରାଯାଉଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ମଧ୍ୟ ଆଜି ଫାଇନ୍ କରାଯିବ। ଆଉ ଗତକାଲି ଆପଣ ଦେଖିବେ 160 ଜଣ ମାସ୍କ ପିନ୍ଧିନଥିଲେ, ଯେଉଁମାନଙ୍କୁ ଫାଇନ୍ କରାଯାଇଛି ଏବଂ 1495 ଜଣ ଗାଡ଼ି ଯେଉଁମାନେ କି ମାଛ ମାର୍କେଟ ହେଉ, ପରିବା ମାର୍କେଟ ହେଉ କିମ୍ବା ପାଖ ତଳ ଯେଉଁମାନେ ଯାଉଛନ୍ତି, ପାଖ ଏରିଆକୁ ଯାଇ ଗଲାବେଳକୁ ମଧ୍ୟ ସେମାନେ ଗାଡ଼ି ବ୍ୟବହାର କରୁଥିଲେ, ଯେଉଁଥିପାଇଁ ତାଙ୍କୁ 1495 ଜଣଙ୍କୁ ମଧ୍ୟ ଗାଡ଼ି ପାଇଁ ମଧ୍ୟ ଫାଇନ୍ କରାଯାଉଛି। ଆଉ କିଛି କ୍ଲୋଜ୍ରେ ମୁଁ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ ଗାଡ଼ି ଗୁଡ଼ିକ ଚେକିଂ କରାଯାଉଛି। ନିଜେ ଡିସିପି ଯିଏ ଅଛନ୍ତି ସିକ୍ୟୁରିଟି ନିର୍ମଳ ଶତପଥୀ, ତାଙ୍କ ପ୍ରେଜେନ୍ସରେ ବର୍ତ୍ତମାନ ଚାଲିଛି। କେବଳ ଏଜି ଛକ ନୁହଁ, ଦେଖନ୍ତୁ ପୁରା ସହରରେ ବର୍ତ୍ତମାନ ନାକାବନ୍ଦୀର ସ୍ଥିତି, ଚାରିଆଡ଼େ ଚେକିଂ କରାଯାଉଛି, ଚାରିଆଡ଼େ ନାକାବନ୍ଦୀ କରାଯାଉଛି। କିଭଳି ଭାବେ କୌଣସି ପରିସ୍ଥିତିରେ ଲୋକଙ୍କୁ ଛଡ଼ାଯିବ, ଯେଉଁମାନେ ଚେକିଂ କରାଯାଉଛି, ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ବାଦାମବାଡ଼ି କଥା କହିବା, ବାଦାମବାଡ଼ିରେ ଆଜି ଭିଡ଼ ପୂର୍ବଦିନ ଭଳି ରହିଛି, ଅର୍ଥାତ୍ ସେଭଳି କୌଣସି ଭିଡ଼ ପରିଲକ୍ଷିତ ହେଉନାହିଁ। କିନ୍ତୁ ସବୁଠୁ ବଡ଼ କଥା ଗୋଟେ ହେଲା କଟକ ସହର ପାଇଁ ଯେ କଟକ।
ଆଉ କୁହାଯାଇପାରିବ କି ଯାହାକି ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ମାସ୍କ କିଭଳି ଭାବେ ପିନ୍ଧିପାରିବେ, ଯେହେତୁ ଲକଡାଉନ୍ ଆଉ ଅଳ୍ପ ଦିନ ରହିଲା, ଆଉ 24 ଘଣ୍ଟା।
ପରେ ଲକଡାଉନର ସ୍ଥିତି କ'ଣ ହେବ ତାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଏପ୍ରିଲ 30 ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନକୁ ଜାରି ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାର ଭିତରେ ପଚାରି ବୁଝିବା ଡିସିପି ଯିଏ ଅଛନ୍ତି ସିକ୍ୟୁରିଟି ନିର୍ମଳ ଶତପଥୀ, କେମିତି ରହିଛି ସ୍ଥିତି, ଲୋକମାନେ କିଭଳି ପାଳନ କରୁଛନ୍ତି ଯେଉଁମାନେ ମାସ୍କ ପିନ୍ଧିବା ପାଇଁ। ଦେଖନ୍ତୁ, ଗୋଟିଏ ଗାଡ଼ି ଭିତରେ 4 ଜଣ ଅଛନ୍ତି, 3 ଜଣ ଅଛନ୍ତି, ସମସ୍ତେ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି। ତେଣୁ ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ମଧ୍ୟ ଚେକିଂ କରାଯାଉଛି, ମାସ୍କ ସମସ୍ତେ ପିନ୍ଧୁଛନ୍ତି କି ନାହିଁ ପଚାରି ବୁଝିବା। ଆଜ୍ଞା, ଟିକେ ଅଟକାଇବା ଚାହିଁବି, ଯେଉଁ କଥା ରାଜ୍ୟ ସରକାର କହୁଛନ୍ତି ମାସ୍କ ପିନ୍ଧିବା ପାଇଁ, କେତେ ଆପଣ ତାକୁ ଗୁରୁତ୍ୱ ଦେଉଛନ୍ତି ଆଜ୍ଞା?
ମାସ୍କ ପିନ୍ଧିଲେ ତ ନିଜକୁ ସ୍ୱାର୍ଥ ସଜାଗ ରହିବାକୁ ପଡ଼ିବ ନା, ସେଥିପାଇଁ ମାସ୍କ ପିନ୍ଧିବାକୁ ପଡ଼ିବ।
ଆଜ୍ଞା, କୁଆଡ଼େ ବାହାରିଲେ କୁଆଡ଼େ ଆଜ୍ଞା ଏବେ?
ଇଏ ଭୋଜନ।
ଆମର ଏଇ ଯେଉଁ ପାଗଳ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁକା ଆମେ ତ ମାନେ ଖାଇବାକୁ ନେଇକି ପହଞ୍ଚଉଛୁ।
ହଁ, ଓକେ,
ଆଉ ସୋସିଆଲ ଡିଷ୍ଟାନ୍ସ ଯେଉଁଟା ମେଣ୍ଟେନ୍ କରିବା କଥା ପୁରା ମେଣ୍ଟେନ୍ କରୁଛୁ।
ନିଶ୍ଚିତ ଭାବେ ପଚାରିବା। ଡିସିପି ସିକ୍ୟୁରିଟି ଅଛନ୍ତି ସାର୍, କ'ଣ କହିବେ? ଆଜି ହେଉଛି ଓଡ଼ିଆ ନବବର୍ଷ ଏବଂ ଆପଣ ଦେଖିବେ ଆଜି ହନୁମାନ ଜୟନ୍ତୀ। ଏହାର ଭିତରେ ଦେଖନ୍ତୁ ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବମୁଖ ହେବା କଥା, କିନ୍ତୁ କରୋନା ପ୍ରଭାବରେ ପୁରା ବନ୍ଦ ରହିଛି। ଆଉ ଆଜି କେମିତି ଚାଲିଛି ଚେକିଂ, କେମିତି ଚାଲିଛି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆଜି ଟିକେ ସେଇ ଚେକିଂ କଡ଼ାକଡ଼ି ଚାଲିଛି, କାରଣ ଆଜି ଯେଉଁ ଅଛି ରାମନବମୀ, ବିଷୁବ ସଂକ୍ରାନ୍ତି, ତେଣୁ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କୌଣସି ମନ୍ଦିର କିମ୍ବା କୌଣସି ବଜରଙ୍ଗବଲି କି ରାମ ମନ୍ଦିର କେଉଁଠି ଜାଗାରେ କୌଣସି ପୂଜାର୍ଚ୍ଚନା ଯାହା କରାହେଉଛି ଭିତରେ କରାହେଉଛି, ବାହାରେ କୌଣସି ଭିଡ଼ ନାହିଁ। ଜନସାଧାରଣ ସଚେତନ ହେଲେଣି ଯେ ବର୍ତ୍ତମାନ ଯେଉଁ ଜାଗାରେ ଗୋଟେ ଗ୍ୟାଦରିଂ ହେବେ ସେଠି ଗୋଟେ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇପାରେ କରୋନାର, ତେଣୁ ସେଥିପାଇଁ କେହି କୁଆଡ଼େ ଯାଉନାହାନ୍ତି। ଏବଂ ଆମର ଯେଉଁ ଚେକିଂ ଚାଲିଛି ପୋଲିସ ତରଫରୁ ସେଟା କଡ଼ାକଡ଼ି ଚାଲିଛି। ଯେଉଁ ନିୟମ ରାଜ୍ୟ ସରକାର କରିଛନ୍ତି ସେଇ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି।
ଆଜ୍ଞା, ଗତକାଲି 160 ଜଣ ଧରା ପଡ଼ିଥିଲେ, ମାସ୍କ ପିନ୍ଧି ନଥିଲେ। ବାରମ୍ବାର କୁହାଯାଉଛି ମାସ୍କ ପିନ୍ଧିବା ପାଇଁ, ଆଜି କେମିତି ଚେକିଂ କରାଯାଉଛି ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ତାଙ୍କୁ?
କାଲି ଯେଉଁମାନେ ମାସ୍କ ପିନ୍ଧିନଥିଲେ ତାଙ୍କ ଉପରେ 200 ରୁପିଜ୍ ଲେଖା ଫାଇନ୍ କରାହେଇଛି ବିଭିନ୍ନ ଥାନା ଜୁରିଡିକ୍ସନରେ। ଆଉ ଆଜି ମଧ୍ୟ ମାସ୍କର ଚେକିଂ ଚାଲିଛି ଏବଂ ଫାଇନ୍ ଚାଲିଛି। ଯେଉଁମାନେ ବିନା କାମରେ ବି ବାହାରକୁ ବାହାରୁଛନ୍ତି, ଯେମିତିକି ଛୋଟ ଛୋଟ ଜିନିଷ ଆଣିବା ପାଇଁ ମୋଟରସାଇକେଲରେ ଆସୁଛନ୍ତି, ସେମାନଙ୍କ ଉପରେ ବି ଫାଇନ୍ କରାହେଉଛି, ଡିଟେନ୍ କରାହେଉଛି। କାରଣ ସେମାନଙ୍କୁ କୁହାହେଇଛି ସେମାନେ ସାଇକେଲ କିମ୍ବା ଚାଲିକି ଆସି ତାଙ୍କର ଜିନିଷ କିଣିବେ।
ନିଶ୍ଚିତ ଭାବେ ଦେଖିପାରୁଥିଲେ ସିକ୍ୟୁରିଟି ଡିସିପି ଯାହା କହୁଥିଲେ କି ଆଜି ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ସମସ୍ତଙ୍କ ମୁହଁରେ ମାସ୍କ ଅଛି, ଯଦି ମାସ୍କ ନାହିଁ ତେବେ ସେମାନେ ରୁମାଲ ମଧ୍ୟ ମୁହଁକୁ କଭର।
ବିଲକୁଲ ଲୋକଙ୍କ ଠାରେ ମାସ୍କ ଚେକ୍ କରାଯାଉଛି ଏବଂ ସାମାଜିକ ଦୂରତ୍ୱ କିପରି ବିଭିନ୍ନ ସ୍ଥାନରେ ରଖାଯାଇପାରିବ ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ଯଥେଷ୍ଟ ସତର୍କ ଅଛି। କଡ଼ାକଡ଼ି ଭାବେ ନିୟମକୁ ପାଳନ କରାଯାଉଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ କଟକରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସହରର ପ୍ରତିଟି ସାହି ଓ ଗଳିରେ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେପଟେ ବାଇକ୍ ଏବଂ କାର ଚାଳକଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ପରେ କଟକ ସହରର ରାସ୍ତାଘାଟରେ ଯାନବାହନ ଚଳାଚଳ କମ୍ ରହିଛି। ଏନେଇକି ସିଧାସଳଖ ଅପଡେଟ୍ ନେବା ପାଇଁ ଯିବା କଟକ ବାଦାମବାଡ଼ିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ତିନି ତିନିଟି ବଡ଼ ପର୍ବ, ମହାବୀର ଜୟନ୍ତୀ କୁହନ୍ତୁ କିମ୍ବା ପଣା ସଂକ୍ରାନ୍ତି କୁହନ୍ତୁ କିମ୍ବା ଓଡ଼ିଆ ନବବର୍ଷ କୁହନ୍ତୁ, ତିନି ତିନିଟି ବଡ଼ ପର୍ବ ଏବଂ ମୁଖ୍ୟ ପର୍ବ ମଧ୍ୟ ଓଡ଼ିଆଙ୍କର। କେମିତି କଣ ବର୍ତ୍ତମାନ କଟକବାସୀ ସଚେତନ ଅଛନ୍ତି ମାସ୍କ ପିନ୍ଧାକୁ ନେଇ ଏବଂ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି କି?
ପ୍ରଥମତଃ ବନ୍ଦିତା, ଆପଣଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଯଦି ଆମେ କଟକ ସହର କଥା କହିବା, କଟକରେ ଯେମିତି ଆପଣ କହୁଥିଲେ ଯେ ବାସ୍ତବିକ ଲକଡାଉନ ପରେ ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ହୋଇଛି ତାର ପରିଣାମ ବର୍ତ୍ତମାନ କଟକ ସହର ରାସ୍ତାଘାଟରେ ଦେଖିବାକୁ ମିଳିଛି। ତିନି ତିନିଟି ପର୍ବ ସତ୍ତ୍ୱେ କଟକ ସହରରେ ସେଭଳି କୌଣସି ଭିଡ଼ ନାହିଁ ଏବଂ ଯେକୌଣସି ଲୋକ ଭିଡ଼ କରିବାକୁ ଚେଷ୍ଟା କରୁଛି ବା ରାସ୍ତାରେ ଗାଡ଼ି ଆଣିବାକୁ ଚେଷ୍ଟା କରୁଛି ବା ରାସ୍ତାକୁ ଗାଡ଼ି ଓହ୍ଲାଉଛନ୍ତି, ସେମାନେ ବିଭିନ୍ନ କାରଣ ଦର୍ଶାଇ ସେମାନଙ୍କ ଗାଡ଼ିକୁ ପୋଲିସ ଜବତ କରୁଛି। ତ ୟା ଦ୍ୱାରା ଆମେ ଦେଖୁଛୁ ଯାହା ଗତ 4 ଦିନ ହେଲା କଟକ ସହରରେ ଲକଡାଉନ ନିୟମକୁ ଲୋକେ ଯେଉଁ ଟିକେ ଅଣଦେଖା କରୁଥିଲେ, 4 ଦିନ ହେଲା ତାର ପୁରା ସମ୍ପୂର୍ଣ୍ଣ ଓଲଟା ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଲୋକେ ସଚେତନ ହେଲେଣି ଏବଂ ଯେଉଁମାନେ ବି ସଚେତନ ହେଉନାହାନ୍ତି କିମ୍ବା ଯେଉଁମାନେ ପୋଲିସକୁ ବୁଝେଇଲା ଭଳି ଉତ୍ତର ଯେଉଁମାନଙ୍କ ପାଖରେ ନାହିଁ ବା ଯେଉଁମାନଙ୍କର ଉତ୍ତର କୁ ଠିକ୍ ମନେ କରୁନାହିଁ ପୋଲିସ ବା ବାହାନାକୁ ଠିକ୍ ମନେ କରୁନାହିଁ, ସେମାନଙ୍କ ଗାଡ଼ି ଜବତ କରାଯାଉଛି। ବାଦାମବାଡ଼ିରେ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ପକ୍ଷରୁ କୁହାଯାଇଛି 55ଟି ଗାଡ଼ି ଜବତ ହୋଇସାରିଛି ଏବଂ ଏ ସଂଖ୍ୟା ଦିନ ଯେମିତି ବଢ଼ିବ ସେଇଭଳି ଭାବରେ ବଢ଼ି ବଢ଼ି ଚାଲିବ। ଗତକାଲି ଗୋଟିଏ ଦିନରେ 1100 ଗାଡ଼ି ଜବତ ହୋଇଥିଲା ଏବଂ ପ୍ରତିଦିନ 700ରୁ 800 ଗାଡ଼ି ଜବତ ହେଉଛି। ବାକି ଯଦି କହିବା ଯାନବାହନ ଚଳାଚଳ କଥା, କେବଳ ସାଇକେଲ ଚାଳକଙ୍କୁ ହିଁ ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ସଂଖ୍ୟା ବେଶ ଅଧିକ। ଏବଂ ଯେଉଁ ଚାରିଚକିଆ ଯାନ ବି ଯାଉଛି, ସେମାନେ ପୋଲିସ ଠାରୁ ପାସ୍ ନେଇ ଯାଉଛନ୍ତି ଏବଂ ଗୋଟେ ଷ୍ଟିକର ମିଳୁଛି ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ। ସେ ଷ୍ଟିକରକୁ ଲଗେଇ ସେଥିରେ କମିଶନରେଟ୍ ପୋଲିସର ଲୋଗୋ ରହୁଛି ଏବଂ ଚେକ୍ ବୋଲି ଲେଖାଯାଉଛି। ସେ ଷ୍ଟିକରକୁ ଲଗେଇ ଯେଉଁମାନେ ନିୟମିତ ଯିବା ଆସିବା କରୁଛନ୍ତି, ଯେଉଁମାନେ କି ଡାକ୍ତର କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ କିମ୍ବା ଇମର୍ଜେନ୍ସି ସର୍ଭିସ ସହିତ ଜଡ଼ିତ ଲୋକେ, ସେମାନେ ଯାତାୟାତ କରୁଛନ୍ତି। ବାକି ଯେଉଁମାନେ ବି ପାସ୍ ଯେଉଁମାନଙ୍କ ପାଖରେ ନାହିଁ କିମ୍ବା ଯେଉଁମାନେ ବି କୌଣସି ବାହାନା ଦେଖାଇ ବୁଲିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ ଗ୍ରହଣ କରୁଛି। ଏବଂ ଏବେ ଆରମ୍ଭ ହେଲାଣି ସକାଳୁ ସକାଳୁ।
ଆଚ୍ଛା ନଭେଶ, ହାଟ ବଜାରରେ କିଛି ଭିଡ଼ ଦେଖିବାକୁ ମିଳୁଛି କି ଆଜିର ଦିନରେ ଏବଂ ହାଟରେ ଲୋକମାନେ କେତେ ସାମାଜିକ ଦୂରତ୍ୱ ନିୟମକୁ ପାଳନ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ହାଟ ବଜାର କଥା କହିବା, ପରିବା ମାର୍କେଟର ଚିତ୍ର ମୁଁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁଙ୍କୁ ଅନୁରୋଧ କରୁଛି ଦେଖେଇବେ ବାଦାମବାଡ଼ିର ପରିବା ମାର୍କେଟ ଚିତ୍ର। ଟିକେ ଦୂରରେ ଅଛୁ ଅବଶ୍ୟ ଆମେ ଅଛୁ, କିନ୍ତୁ ଯଦି ପରିବା ମାର୍କେଟ ଦେଖିବେ ସେଭଳି କୌଣସି ଭିଡ଼ ନାହିଁ। ଆଜି ଯେହେତୁ ନନଭେଜର ବାର ନାହିଁ ଏବଂ ବହୁତ ବଡ଼ ବଡ଼ ପର୍ବ ମଧ୍ୟ ରହିଛି, ଭିଡ଼ ସାଧାରଣତଃ ରହିବା କଥା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଉପୁଜିଛି ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ, ଯାହାଫଳରେ କି ଭିଡ଼ ସେଭଳି ଦେଖିବାକୁ ମିଳୁନି। ଏବଂ ବାକି ଯଦି ରହିଲା ସାମାଜିକ କଟକଣା କଥା, ତେବେ ନିହାତି ଭାବେ ବ୍ୟବସାୟୀ ଏବଂ ଗ୍ରାହକ ଏବେ ବି କିଛି କିଛି ଜଣ ଅବୁଝା ଅଛନ୍ତି ବା ସେମାନେ ପୋଲିସକୁ ଦେଖିଲେ କିମ୍ବା ଗଣମାଧ୍ୟମର କ୍ୟାମେରାକୁ ଦେଖିଲେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ବାକି ଏପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ରହିଲା ବନ୍ଦିତା, କଟକ ସହର ପାଇଁ, କଟକ ସହରରେ କୌଣସି ଜଣେ ବି କରୋନା ପଜିଟିଭ ଆଉ ନାହାନ୍ତି କିମ୍ବା କୌଣସି ଜଣେ ବି କରୋନା ସନ୍ଦିଗ୍ଧ ନାହାନ୍ତି, ଯେଉଁଥିପାଇଁ କି ପଟାପୋଲରେ ଲାଗିଥିବା 5 ଦିନର ଯେଉଁ ସିଲ୍ ଗତକାଲି ରାତିରେ ଉଠିଛି ଏବଂ ସେ ଅଞ୍ଚଳ ମଧ୍ୟ ଆମେ କିଛି ସମୟ ପରେ ଆପଣଙ୍କୁ ବୁଲି ଦେଖାଇବୁ। ଲୋକମାନେ ବେଶ ଖୁସି ଅଛନ୍ତି। ଖୁସି ଏଥିପାଇଁ ନାହାନ୍ତି ଯେ ସିଲ୍ ଖୋଲିଲା, ଖୁସି ଏଥିପାଇଁ ଅଛନ୍ତି ଯେ ସେମାନଙ୍କର ଅଞ୍ଚଳରେ କେହି ବି ଆଉ ବା ବକ୍ସି ବଜାର ଏବଂ ଏହାର ଆଖପାଖ ଅଞ୍ଚଳରେ କେହି ବି ସନ୍ଦିଗ୍ଧ ନାହାନ୍ତି। ପ୍ରତିଟି ଘରକୁ ଯାଞ୍ଚ କରାଯାଇଛି। ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ପ୍ରତିଟି ଘର ଘର ବୁଲି ଯାଞ୍ଚ କରିସାରିଛନ୍ତି। କାହା ପାଖରେ ବି କରୋନାର ବା ସେଭଳି କୌଣସି ଲକ୍ଷଣ ନାହିଁ। ଏହା ସହିତ କଟକ ସହରବାସୀ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ଯାହା ଆମେ ବିଭିନ୍ନ ଡାକ୍ତରମାନଙ୍କ ସହିତ ଆଲୋଚନା କରୁଥିଲୁ, ଏଇ ମେଡିକାଲ ପ୍ରଫେସନ ସହିତ ଜଡ଼ିତ ଏସି ମେଡିକାଲ ଡାକ୍ତର, ସେମାନେ ନିହାତି ଭାବେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ କଟକରେ କମ୍ୟୁନିଟି ଟ୍ରାନ୍ସମିଶନ ବା ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ତେଣୁ ଯଦି ଲକଡାଉନ ନିୟମକୁ ଲୋକେ ଏଇଭଳି ଭାବରେ ପାଳନ କରନ୍ତେ, କରି ଚାଲିବେ, ତେବେ ନିହାତି ଭାବେ କଟକ ସହରବାସୀ ବର୍ତ୍ତିଯିବେ ବା କଟକ ସହରରେ ସେମିତି କୌଣସି ବିପଦ ଆସିବନି କରୋନା ଜନିତ। କିନ୍ତୁ ଏଥିପାଇଁ ଲୋକଙ୍କର ସଚେତନତା ଏବଂ ଲୋକଙ୍କର ସରକାରଙ୍କୁ ସାହାଯ୍ୟର ବହୁତ ବଡ଼ ଆବଶ୍ୟକତା ରହିଛି, ଯାହା ବିଶେଷଜ୍ଞମାନେ କହିଛନ୍ତି।
ଆଚ୍ଛା ନଭେଶ, ଆଉ ଗୋଟେ କଥା, ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି, ଯେଉଁ ଅମାନିଆ ଗାଡ଼ି ଚାଳକ ଅଛନ୍ତି, ସେମାନଙ୍କର ଗାଡ଼ି ସିନା ଜବତ କରାଯାଉଛି, ଯେଉଁମାନେ ମାସ୍କ ପିନ୍ଧୁ ନାହାନ୍ତି ସେମାନଙ୍କର ମାସ୍କ ବାବଦ ଯେଉଁ ଅର୍ଥ କଥା କୁହାଯାଉଥିଲା, କାର୍ଯ୍ୟାନୁଷ୍ଠାନ ନେବା କଥା କୁହାଯାଉଥିଲା, ଫାଇନ କଥା କୁହାଯାଉଥିଲା, ସେମିତି କିଛି ଦେଖିବାକୁ ମିଳିଲାଣି କି ବର୍ତ୍ତମାନ କଟକରେ?
ଦେଖନ୍ତୁ, ଫାଇନ୍ ପୂର୍ବରୁ ବନ୍ଦିତା 2000 ଟଙ୍କା ଲେଖା ଆଦାୟ କରାଯାଉଥିଲା, କିନ୍ତୁ ଯାହା ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି ଯିଏକି ବାଦାମବାଡ଼ି ଥାନାର, ସେ ସୂଚନା ଦେଇଛନ୍ତି ଏବେ ଗୋଟେ ଅର୍ଡର ତାଙ୍କ ପାଖରେ ଆସି ପହଞ୍ଚିଲା ଏବଂ ପୋଲିସ କମିଶନରଙ୍କ ସେ ଅର୍ଡରଟା ପୋଲିସ କମିଶନର ମୁଖ୍ୟାଳୟରୁ ସେ ଅର୍ଡରଟି ଆସି ପହଞ୍ଚିଲା ଯେ 500 ଟଙ୍କା ଫାଇନ୍ ଆଦାୟ କରାଯିବ, ଯାହାଫଳରେ କି 2000 ଟଙ୍କା 1000 ଟଙ୍କା ବଦଳରେ ବର୍ତ୍ତମାନ ଯିଏ ଅଫେଣ୍ଡର୍ସ ଅଛନ୍ତି, ଲକଡାଉନ ଅଫେଣ୍ଡର୍ସ ଯାହାକୁ କୁହାଯାଉଛି, ସେମାନଙ୍କଠାରୁ 500 ଟଙ୍କା ଲେଖା ଫାଇନ୍ ଆଦାୟ କରାଯାଉଛି। ତେବେ ଲୋକଙ୍କର ସେ ପୁରୁଣା ବାହାନା ବିଭିନ୍ନ ଆଳ ଦେଖି ସେମାନେ ଖସୁଥିଲେ। ଅଧିକାଂଶ ଲୋକେ ବା 90% ଲୋକେ ହସ୍ପିଟାଲ କିମ୍ବା ମେଡିସିନ ଆଣୁଛନ୍ତି ଏଇ ବାହାନାରେ ଖସୁଥିଲେ। କିନ୍ତୁ ଏଣିକି ପୋଲିସ କୌଣସି ପ୍ରକାର ବାହାନାକୁ ଶୁଣିବା ପାଇଁ ନାରାଜ। ସେଭଳି କୌଣସି ଠୋସ୍ ପ୍ରମାଣ ଯଦି କାହା ପାଖରେ ନାହିଁ, ଘରୁ ବାହାରିବାର ନିର୍ଦ୍ଦିଷ୍ଟ କାରଣ ଯଦି କେହି କାହା ପାଖରେ ନାହିଁ, ତେବେ ପୋଲିସ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେମିତି ଆମେ ସୂଚନା କିଛି ସମୟ ତଳେ ଦେଉଥିଲି ଆପଣଙ୍କୁ ଯେ 1100 ଗାଡ଼ି ଗତକାଲି ଜବତ ହୋଇଥିଲା ଏବଂ ଆଜି କେବଳ ଏଇ ଥାନାରେ 50ଟି ଗାଡ଼ି, 55ଟି ଗାଡ଼ି ଜବତ ହୋଇସାରିଲାଣି। ଏ ସଂଖ୍ୟା ଆଜି ରାତି ସୁଦ୍ଧା ଅନୁମାନ କରାଯାଉଛି ପାଖାପାଖି 2000କୁ କ୍ରସ୍ କରିବ। ଯେହେତୁ ତିନି ତିନିଟି ବଡ଼ ପର୍ବ ଅଛି, ଲୋକେ ସାମାଜିକ କଟକଣାକୁ ଶବ୍ଦକୁ ଟିକେ ଟିକେ ମନେ ରଖୁଥିଲେ ମଧ୍ୟ ଦିଅଁ ଦର୍ଶନ କରିବା ପାଇଁ ସେମାନେ ବାହାରି ଯାଉଛନ୍ତି ଏବଂ ଯାହାର ପରିଣାମ।
ଲୋକ କେତେ ମାତ୍ରାରେ ସଚେତନ ହୋଇଛନ୍ତି ନଭେଶ, କିନ୍ତୁ ତଥାପି କାଁ ଭାଁ ଲୋକଙ୍କ ଭିତରେ ଟିକେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅନ୍ୟପଟରେ ପୋଲିସ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କରୋନା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ।
ଯାଜପୁର ଜିଲ୍ଲାରୁ ଚିହ୍ନଟ କୋରୋନା ଆକ୍ରାନ୍ତଙ୍କ ରିପୋର୍ଟ ନେଗେଟିଭ ଆସିବା ପରେ ଜିଲ୍ଲା ପ୍ରଶାସନର କୋହଳ ମନୋଭାବ। ଗତକାଲି ରାତି 8ଟାରୁ ବ୍ରହ୍ମବରଦା ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍ ଅବଧି ସରିଛି। ଏଣିକି ଏଠାରେ ଲକଡାଉନ ନିୟମ କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି। କୋରୋନା ସଂକ୍ରମିତ ବ୍ୟକ୍ତି ଜଣକ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଆଜିଠାରୁ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟୁତ୍ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ଓ ବାଇକ୍ ଗ୍ୟାରେଜ ଆଦି ସକାଳ 10ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିପାଇଁ ଆଜି ବହି ଦୋକାନ ମଧ୍ୟ ଖୋଲାଯାଇଛି। ଲୋକେ ସାମାଜିକ ଦୂରତା ରଖି ବହି କିଣୁଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକଙ୍କ ପାଖକୁ। ସୁଜିତ, କଣ ରହିଛି ବର୍ତ୍ତମାନ ଯାଜପୁରର ସ୍ଥିତି?
ବନ୍ଦିତା, ଯେଭଳି ଭାବରେ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ବହି ଦୋକାନ ଖୋଲିବା ପରେ ଲୋକମାନେ ସାମାଜିକ
ବହି ଦୋକାନ ଖୋଲିବା ପରେ ଲୋକମାନେ ସାମାଜିକ ଦୂରତ୍ୱକୁ କିଭଳି ଭାବରେ ବଜାୟ ରଖିଛନ୍ତି ଏବଂ ଖାଲି ବହି ଦୋକାନ ନୁହେଁ, ବିଭିନ୍ନ ଇଲେକ୍ଟ୍ରିକ୍ ପାର୍ଟସ ଦୋକାନ ଏବଂ ଗ୍ୟାରେଜ ଗୁଡ଼ିକ ମଧ୍ୟ ଖୋଲା ହେଇଛି। ଯେଉଁ ଗ୍ୟାରେଜ ଗୁଡ଼ିକ ପ୍ରାୟ ଦୀର୍ଘ 18-20 ଦିନ ଧରିକି ବନ୍ଦ ରହିଥିଲା, ଲୋକମାନେ ସେମାନଙ୍କ ବାଇକ୍ ମରାମତି କରିପାରୁନଥିଲେ, ଗ୍ୟାରେଜ ବାଲା ମଧ୍ୟ ଦୋକାନ ଖୋଲି ପାରୁନଥିଲେ, ଯେଉଁଥିପାଇଁ କି ସେମାନଙ୍କର ରୋଜଗାର ହରାଉଥିଲେ। ଆଜି ଦେଖିବାକୁ ମିଳିଛି ବିଭିନ୍ନ ଜାଗାରେ ଗ୍ୟାରେଜ ଗୁଡ଼ିକ ଖୋଲିଛି। ଆଜି ଆମେ ଯାଜପୁର ରୋଡରେ ବର୍ତ୍ତମାନ ଅଛୁ। ଆମେ ଯୋଉ ମେନ୍ ରୋଡରେ ଅଛୁ, ମେନ୍ ରୋଡ ଦି ପଟରେ ଯେହେତୁ ଗ୍ୟାରେଜ ଗୁଡ଼ିକ ରହିଛି, ଗ୍ୟାରେଜରେ ପିଲାମାନେ ଦୋକାନ ଖୋଲିକି ସେମାନଙ୍କ କାମ ମଧ୍ୟ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସେ ଗ୍ୟାରେଜ ର ଯୋଉ ମେକାନିକ କିଭଳି ଭାବରେ ତାଙ୍କର ବାଇକ୍ ମରାମତି କରୁଛନ୍ତି ଲୋକମାନଙ୍କର, ଏବଂ ଲୋକମାନେ ମଧ୍ୟ ଯେଭଳି ଭାବରେ ସାମାଜିକ ଦୂରତ୍ୱ ବଜାୟ ରଖିବା କଥା ରଖିଛନ୍ତି ଏବଂ ସିଏ ମଧ୍ୟ ଜଣ ଜଣ କରିକି ଗାଡ଼ି ସଜାଡୁଛନ୍ତି। ଏବଂ ଗାଡ଼ି ଯେହେତୁ ଅନେକ ଦିନ ହେଲା ସଜାଡ଼ି ପାରୁନଥିଲେ ଲୋକ, ତେଣୁ ସେମାନେ ଆଜି ଗାଡ଼ି ସଜାଡ଼ିବା ପାଇଁ, ବାଇକ୍ ସଜାଡ଼ିବା ପାଇଁ ସୁଯୋଗ ପାଇଛନ୍ତି। ଲୋକମାନେ ମଧ୍ୟ ଆଶ୍ୱସ୍ତ ହେଇଛନ୍ତି। ଆମ ପାଖରେ ମଧ୍ୟ ସେ ଗ୍ୟାରେଜ ଯେ ମେକାନିକ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବରେ କେତେ ଦିନ ହେଲା ଆପଣଙ୍କର ଦୋକାନ ବନ୍ଦ ରହିଥିଲା, ଗ୍ୟାରେଜ ବନ୍ଦ ରହିଥିଲା ଏବଂ ଆଜି କିଭଳି ଭାବରେ ଆପଣ ଖୋଲିଲା ପରେ କେମିତି ଗାଡ଼ି ମରାମତି କରୁଛନ୍ତି?
ଏଇ ଦୀର୍ଘ 15-20 ଦିନ ହେଲା ବନ୍ଦ ଥିଲା। କଲେକ୍ଟର କାଲି ଅର୍ଡ଼ର ଦେବାରୁ ଆଜି ଆମେ ଦୋକାନ ଖୋଲିଛୁ। ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି। 10ଟା ପର୍ଯ୍ୟନ୍ତ ଯାହା କଷ୍ଟମର ଚିହ୍ନା ପରିଚୟ ଲୋକ ଆସିବେ, ସେଇଆ କାମ କରୁଥିବୁ।
କେତେ ଦିନ ହେଲା ବନ୍ଦ ଥିଲା, ଯେହେତୁ ଆପଣ କେମିତି ସେତେବେଳେ ଘରେ ରହିଥିଲେ, କଣ କରୁଥିଲେ ଏବଂ ଗାଡ଼ି ଯୋଉ ସଜାଡ଼ିବାର ସୁଯୋଗ ପାଉନଥିଲେ, କେମିତି କଣ ଚଳୁଥିଲେ ପରିବାର?
ଅସୁବିଧାରେ ଚଳୁଥିଲୁ ଆଉ ଯାହା ଯେମିତି କରିକି। ଆଉ ଇଏ ଗାଡ଼ି ଭଡ଼ା ତ ବନ୍ଦ ସବୁ, ପଇସା ପତ୍ର ଯାହା ପାଖରେ ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ଏଇ କଲେକ୍ଟର ଅର୍ଡ଼ର ଦେବା ପୂର୍ବରୁ ପରେ ଆମେ ଖୋଲିଛୁ ଆଜି ଆସିକି। ଏଇ ଚିହ୍ନା ପରିଚୟ ଲୋକ ସବୁ ଆସିକି ଯାହା କାମ କରୁଛନ୍ତି, ଯାହା ହବ।
ଏଠି କେମିତି ଆପଣ ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, ଲୋକଙ୍କୁ କେମିତି ସତର୍କ କରୁଛନ୍ତି?
ଲୋକଙ୍କୁ ଫୁଟେ 1.5 ଫୁଟ ଭିତରେ ଛିଡ଼ା କରିକି କାମ କରୁଛୁ, ପାଖକୁ ଆସିବାକୁ ଦଉନୁ, ଦୂରରେ ଛିଡ଼ା ହେଇ କାମ କର, କାମ କରିକି
ଦେଖନ୍ତୁ ଯେଭଳି ଭାବରେ ସେ କହୁଥିଲେ ବନ୍ଦିତା, ଅନେକ ଦିନ ହେଲା ସେମାନେ ତାଙ୍କ ରୋଜଗାର ହରାଇଥିଲେ ଏବଂ ଗାଡ଼ି ସଜାଡ଼ିବାକୁ ଲୋକମାନେ ମଧ୍ୟ ସୁଯୋଗ ପାଉନଥିଲେ। ଏଠି ବାଇକ୍ ମରାମତି ପାଇଁ ଯୋଉ ଲୋକ ଆସିଛନ୍ତି ତାଙ୍କୁ ପଚାରିବା କେମିତି କଣ ଭାଇ ଗାଡ଼ି ମରାମତି ପାଇଁ ଆସିଥିଲେ?
ଦେଖନ୍ତୁ, ଆମ ସରକାର ଯୋଉ ଲକଡାଉନ ଘୋଷଣା କଲେ, ସେଥିପାଇଁ ସମସ୍ତ ଗ୍ୟାରେଜ ବନ୍ଦ ଥିଲା। ଆମେମାନେ ବହୁତ ହଇରାଣ ହେଉଥିଲୁ, ଗାଡ଼ି ସଜାଡ଼ି ପାରୁନଥିଲୁ, ବାହାରକୁ ବାହାରି ପାରୁନଥିଲୁ, ଯାହାଦ୍ୱାରା ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲେ। ଏକ ପ୍ରକାର ଆମର ଜୀବନଯାତ୍ରା ଠପ୍ ହୋଇଯାଇଥିଲା। ବର୍ତ୍ତମାନ ଆମେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଗ୍ୟାରେଜ ଖୋଲିଗଲା, ଆମେ ଘରୁ ଆସି ଗ୍ୟାରେଜରେ ଆମ ବାଇକ୍ ବାଗେଇ ପାରୁଛୁ, ବହୁତ ଖୁସି ଲାଗୁଛି। ଆମେ ଏଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଗାଡ଼ି ବାଗଉଛୁ, ବହୁତ ଦୂରରେ ରହୁଛୁ, 2 ଫୁଟ ଦୂରରେ ଆମେ ରହିକି ଆମେ ଗାଡ଼ି ବାଗଉଛୁ, ଯାହାକୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସରକାରଙ୍କ କଲେକ୍ଟରଙ୍କର ଏ ନିଷ୍ପତ୍ତି ଆମକୁ ବହୁତ ଆଶ୍ୱସ୍ତିକର କରିଛି ବୋଲି ବହୁତ ଖୁସି ମୁଁ ଅନୁଭବ କରୁଛି।
ଦେଖନ୍ତୁ ଯେଭଳି ଭାବରେ ବନ୍ଦିତା, ଯୋଉ ଲୋକମାନେ ଗ୍ୟାରେଜକୁ ଆସିଛନ୍ତି ସଜାଡ଼ିବା ପାଇଁ, ସେମାନେ ଯେଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ସେମାନେ ବାଇକ୍ ବାଗେଇବା ପାଇଁ ଆସିପାରୁନଥିଲେ ଏବଂ ଯୋଉ ଗ୍ୟାରେଜ ଯୋଉ ଦୋକାନୀ ମଧ୍ୟ ସେ ନିଜ ଦୋକାନ ଖୋଲି ପାରୁନଥିଲେ। ଅନେକ ଦୋକାନ ଖୋଲିଛି, ଦୁଇ ପଟ ରାସ୍ତା ଦୁଇ ପଟରେ ବିଭିନ୍ନ ଗ୍ୟାରେଜ ଖୋଲିଛି। ଏଠି ଆଉ ଜଣେ ମଧ୍ୟ ଅଛନ୍ତି, ପାର୍ଟସ ଦୋକାନୀ ମଧ୍ୟ ଅଛନ୍ତି। କେମିତି କଣ ଆଜି ଦୋକାନ ସବୁ ଖୋଲା ହେଇଛି?
ଦୋକାନ ବନ୍ଦ ଅଛି, ପାର୍ଟ ଦୋକାନ ଖୋଲା ହେଇନି। ଆଉ ତ କାମ କେମିତି ହବ?
ବିଲକୁଲ, ଜିଲ୍ଲାପାଳଙ୍କ ସୂଚନା ଅନୁସାରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ସକାଳ 10ଟା ପର୍ଯ୍ୟନ୍ତ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ଦୋକାନ ଖୋଲିବା ନେଇ ଅନୁମତି ମିଳିଛି।
ଗ୍ୟାରେଜ ଖୋଲିଗଲେ କଣ ହବ?
ବିଦ୍ୟୁତ ସାମଗ୍ରୀ ଦୋକାନ ହେଉ, ବହି ଦୋକାନ ହେଉ କିମ୍ବା ସାଇକେଲ ଏବଂ ବାଇକ୍ ଗ୍ୟାରେଜ ଖୋଲା ରହିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଯାଜପୁରବାସୀ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।
ଆଜି ପବିତ୍ର ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି, ତା ସହ ଉତ୍କଳୀୟ ନବବର୍ଷ। କିନ୍ତୁ ଲକଡାଉନ ଯୋଗୁଁ ଫିକା ପଡ଼ିଛି ଏହି ଉତ୍ସବ। ଶ୍ରୀମନ୍ଦିରରେ ମଧ୍ୟ ମହାବୀର ଜୟନ୍ତୀ ପାଳିତ ହେଉଥିବା ବେଳେ ଲକଡାଉନ ଯୋଗୁଁ ନାହିଁ ଭକ୍ତଙ୍କ କୋଳାହଳ। ସେହିପରି ଆଜିଠାରୁ ନୂତନ ପଞ୍ଜିକାର ପ୍ରଚଳନ କରାଯିବାର ବିଧି ଅଛି। ତା ସହ ଶ୍ରୀକ୍ଷେତ୍ରରେ ସବୁଠାରୁ ଆକର୍ଷଣ ରହିଥାଏ ମହାବୀର ଜୟନ୍ତୀରେ ଜାଗା ଆଖଡ଼ାରେ ସ୍ୱତନ୍ତ୍ର ଉତ୍ସବ। କିନ୍ତୁ କରୋନା ଲକଡାଉନ ଯୋଗୁଁ ସାମାଜିକ ଦୂରତ୍ୱ ପାଇଁ ଜାଗା ଆଖଡ଼ାକୁ ବନ୍ଦ କରିଦିଆଯାଇଛି। ହେଲେ ମହାବୀର ଜୟନ୍ତୀକୁ ନିରାଡମ୍ବର ଭାବେ ବିଧି ଅନୁସାରେ ପାଳନ କରାଯାଉଛି। ସେପଟେ ପୁରୀରେ ଚନ୍ଦନପୁରରେ ଥିବା ଛିରୁଳି ମହାବୀର ମନ୍ଦିରରେ ମଧ୍ୟ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ପକ୍ଷରୁ ମନ୍ଦିର ବନ୍ଦ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ମୋ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ସାମାଜିକ ଦୂରତ୍ୱ ଏବଂ ତା ଉପରେ ଲକଡାଉନ କଟକଣା ଏସବୁ ସତ୍ତ୍ୱେ ବର୍ତ୍ତମାନ ଉତ୍ସବ କରାଯାଉଛି, କିନ୍ତୁ ମନ୍ଦିର ଭିତରେ କୌଣସି କୋଳାହଳ ନାହିଁ।
ନିଶ୍ଚିତ ପକ୍ଷେ ଯଦି କହିବା, ଯେହେତୁ ଆଜି ମହାବୀର ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଶ୍ରୀକ୍ଷେତ୍ରରେ ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଯେଉଁ ଜାଗା ଅଛୁ, ଏଇ ଯେଉଁ ବାରବାଟୀ ଜାଗା, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଜାଗା ଆଖଡ଼ା ମାନଙ୍କରେ ଆଜି ବେଶ ଗହଳଚହଳ ଦେଖିବାକୁ ମିଳେ। କାରଣ ଯେଉଁ ସେବାୟତ ଘରର ଛୋଟ ପିଲାଠୁ ଆରମ୍ଭ କରି ବରିଷ୍ଠ ସେବାୟତ ପର୍ଯ୍ୟନ୍ତ ସମସ୍ତେ ଏଇଠାରେ ହିଁ ମହାବୀରଙ୍କୁ ଆରାଧନା କରିଥାନ୍ତି, କୁସ୍ତି କରିଥାନ୍ତି, ଶରୀର ଚର୍ଚ୍ଚା କରିଥାନ୍ତି ଏବଂ ଏଠି ଜ୍ୱର କରିଥାନ୍ତି, ଯାହାକି ତାଙ୍କର ପାରମ୍ପରିକ ଭାଷା। ଏଥିପାଇଁ ମଧ୍ୟ ମାଟିରେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଏ, ଯେଉଁଥିରେ ସେମାନେ କୁସ୍ତି କରିଥାନ୍ତି। କିନ୍ତୁ ଆଜି ସେସବୁ ଦେଖିବାକୁ ମିଳୁନାହିଁ, କାରଣ କରୋନା ଫିକା କରିଦେଇଛି। ପ୍ରଶାସନର କଡ଼ା ନିୟମ ରହିଛି, ଜାଗା ଆଖଡ଼ା ମାନଙ୍କରେ ଆପଣ ଏକାଠି ହେବେ ନାହିଁ, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିବେ। ତେଣୁ ସବୁକିଛି ନିରାଡମ୍ବର ଭାବେ ପାଳନ କରାଯାଉଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଛି ଜାଗା ଆଖଡ଼ା, କେବଳ ମହାବୀରଙ୍କର ପୂଜାର୍ଚ୍ଚନା, ନୃସିଂହଙ୍କର ପୂଜାର୍ଚ୍ଚନା କରାଯାଉଛି। ତ ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଆଜ୍ଞା, ଯଦି କହିବା ତେବେ ଯେହେତୁ ଆଜି ଶ୍ରୀକ୍ଷେତ୍ରରେ ଏକ ଜାଗା ଆଖଡ଼ା ପରମ୍ପରା ରହିଛି, ମହାବୀର ଜୟନ୍ତୀ, କିନ୍ତୁ ଆଜି ସବୁକିଛି କରୋନାକୁ ନେଇ ଖାଁ ଖାଁ ହୋଇପଡ଼ିଛି, ଫିକା ପଡ଼ିଯାଇଛି।
ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଏ ଯେଉଁ ଜାଗା ଆଖେଡ଼ା କୋଟ ପଞ୍ଚାୟତ, ଇଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ପରମ୍ପରା। ଆବାହମାନ କାଳରୁ କେବଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ରକ୍ଷା କରିବା ଏବଂ କ୍ଷେତ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ୟାର ସବୁ ସ୍ଥାପନ ହୋଇଥିଲେ। ଏବଂ ଏଠି ହେଉଛନ୍ତି ଆଜି ଗୋଟିଏ ଏଭଳି ପ୍ରଖ୍ୟାତ ଦିବସ, ଯାହାକି ହେଉଛନ୍ତି ମହାବିଷୁବ ପଣା ସଂକ୍ରାନ୍ତିରେ ଜାଗା ଆଖଡ଼ାର ଯିଏ ପ୍ରମୁଖ ଦେବତା, ଯିଏକି ଭଗବାନ ହନୁମାନ ସ୍ୱୟଂ ନିଜେ ଏକାଦଶ ରୁଦ୍ର ଅବତାର, ତାଙ୍କର ହେଉଛନ୍ତି ଆବିର୍ଭାବ। ଯେହେତୁ ଆଜି ତାଙ୍କୁ ହିଁ ଆରାଧନା କରି ମାଲ କୁସ୍ତି ଠାରୁ ଆରମ୍ଭ କରି ଯାବତୀୟ ପ୍ରକାର ଜେଗା ଆଖଡ଼ାର ଯେଉଁ ସମର କଳା, ଆଜି ହେଉଛନ୍ତି ତାର ଗୋଟେ ଅୟମାରମ୍ଭ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜେଗା ଆଖଡ଼ାରେ ଆଜି ମହାପ୍ରଭୁ ହନୁମାନ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ବିଶେଷ ସହିତ ଯେଉଁମାନେ ହେଉଛନ୍ତି ମାଲ କୁସ୍ତିରେ ମହାପ୍ରଭୁଙ୍କର ଆରାଧନା ପୂର୍ବକ ଥାଆନ୍ତି, ସେ ଆଜି ମଧ୍ୟ ଆରମ୍ଭ କରନ୍ତି ଏବଂ ଯେଉଁମାନେ ଆଗରୁ କରୁଥାନ୍ତି ସେମାନେ ମଧ୍ୟ ଆଜି ହେଉଛନ୍ତି ଏ ବର୍ଷ ନୂତନ ବର୍ଷ ଯେହେତୁ ଆଜି ଆରମ୍ଭ ହେଲା ଉତ୍କଳରେ, ଆଜି ଆରମ୍ଭ ପୁଣି ବର୍ଷ ପାଇଁ କରିଥାନ୍ତି, କ୍ଷେତ୍ର ରକ୍ଷା ହେବ ଜଗତ ରକ୍ଷା ଉଦ୍ଦେଶ୍ୟରେ। ତେଣୁ ତାହା ଆଜି ସ୍ଥାଣୁ ପାଲଟି ଯାଇଛି। ତା କାରଣ ହେଉଛି ସରକାରଙ୍କର ଯାହା ନିୟମ ରହିଛି ତାକୁ ପାଳନ କରିବା ପାଇଁ ଆପଣ ଆଜି ଦେଖୁଛନ୍ତି ଜେଗା ଆଖଡ଼ା ଖାଁ ଖାଁ ଲାଗୁଛି। ଯେଉଁ ସ୍ଥାନରେ ହେଉଛନ୍ତି ସହସ୍ର ସହସ୍ର ଲୋକ ବ୍ୟକ୍ତିମାନେ ଆସି ଏଠି ମାଲ କୁସ୍ତି କରୁଥାନ୍ତେ, ସେ ସବୁ ଆଜି ହେଉଛନ୍ତି କେବଳ କରୋନା ମହାମାରୀର ବିଭୀଷିକା ଯେହେତୁ ସାରା ବିଶ୍ୱରେ ଚାଲିଛି, ସରକାରଙ୍କର ନିୟମକୁ ସମ୍ମାନ ଦେଇ ଏସବୁ ବନ୍ଦ ଅଛି। ତେଣୁ ତଥାପି କେବଳ ମୂଳ ନୀତିକାନ୍ତି ହେଉଛନ୍ତି ଚାଲିଛନ୍ତି, ଯାହା କେବଳ ନୀତି କରାଯିବେ ପ୍ରତ୍ୟେକ ଜାଗା ଆଖଡ଼ାରେ, କିନ୍ତୁ ଆଉ ଭକ୍ତ ସମାଗମ ନାହିଁ କି ମାଲ କୁସ୍ତିର ସେଭଳି ପ୍ରଖ୍ୟାତ ବ୍ୟବସ୍ଥା କରାଯାଇ ନାହାନ୍ତି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଆମେ ଦେଖାଉଛୁ ସେ ଯେଉଁ ଜାଗା ଆଖଡ଼ାର ଦୃଶ୍ୟ, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। ଯେହେତୁ ପୁରୀ ସହରରେ ଅନେକ ଜାଗା ଆଖଡ଼ା ପରମ୍ପରା ସଂସ୍କୃତି ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ହୋଇକି ଅଛି ଏବଂ ଦେଖୁଥିବେ ଯେହେତୁ ସାମାଜିକ ଦୂରତ୍ୱ ଯେହେତୁ ପ୍ରମୁଖ ଭୂମିକା, ତେଣୁ ତାକୁ ଦୃଷ୍ଟିରେ ରଖି ଜାଗା ଆଖଡ଼ା ଯେଉଁ କମିଟି ଅଛି, କମିଟିକି ମଧ୍ୟ ବାରଣ କରାଯାଇଛି କି କୌଣସି ଜାଗାରେ ଆପଣ ଗହଳି କରିବେ ନାହିଁ। ଏବଂ ତାର ନିଛକ ପ୍ରତିଛବି ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। ଏବଂ ଯେଉଁ ଜାଗା ଆଖଡ଼ାରେ ଯେଉଁ ମହାବୀରଙ୍କୁ ଆରାଧନା କରାଯାଏ, ନୃସିଂହଙ୍କୁ ଆରାଧନା କରାଯାଏ, ସେ ନୃସିଂହଙ୍କ ମନ୍ଦିର ଆଜି ମଧ୍ୟ କେବଳ କୋଳାହଳମୟ ନାହିଁ। କେବଳ ଜଣେ ଦୁଇ ଜଣ ସେବାୟତ ଯିଏ ଆସୁଛନ୍ତି, ଯେହେତୁ ଏଇଟା ସେବାୟତ ଅଞ୍ଚଳରେ ଏହି ଜାଗା ଆଖଡ଼ା ରହିଥାଏ, ତେଣୁ ସେମାନେ ଆସିକି ଏଠି ପୂଜାର୍ଚ୍ଚନା କରିକି ଯାଉଛନ୍ତି, ସାମାଜିକ ଦୂରତ୍ୱ ଅବଲମ୍ବନ କରୁଛନ୍ତି। ଏବଂ ଯେଉଁ ପଣା ଛତୁଆ ଭୋଗ ହୁଏ, ସେ ଛତୁଆ ଭୋଗ ମଧ୍ୟ କରାଯାଇଛି। ସେମାନେ ଛତୁଆ ଭୋଗ କରି ଏଠୁ ଘରକୁ ଯାଉଛନ୍ତି। ତେଣୁ ନିହାତି ଭାବେ ଯଦି କହିବା ତେବେ ଆଜିର ଦୃଶ୍ୟ ଯଦି କହିବା ତେବେ ସବୁଠୁ ବେଶ ପରିବର୍ତ୍ତନ ଦେଖିବାକୁ ମିଳୁଛି, କାରଣ ଯେତେବେଳେ ପୂର୍ବ ବର୍ଷ ଆମେ ଦେଖିଥିଲେ ଏହି ସମୟରେ କେତେ କୋଳାହଳମୟ ଥିଲା, କାରଣ ଯେଉଁ ସେବାୟତ ଘରର ପିଲାମାନେ ଆସିକି ଏଠି ଛୋଟ ଛୋଟ ପିଲା ପ୍ରାୟ 7 ବର୍ଷରୁ ପିଲା ଆସିକି ମଧ୍ୟ ଏଠି କୁସ୍ତି କରିଥାନ୍ତି, ଶରୀରଚର୍ଯ୍ୟା କରିଥାନ୍ତି, ସାମରିକ କଳା କୌଶଳ କରିଥାନ୍ତି। ଆଜି ତାହା ଖାଁ ଖାଁ ହୋଇପଡ଼ିଛି। ଏବଂ ଆଉ ଗୋଟେ କଥା କହିବି, ଯଦି କହିବା ଯେଉଁ ଶ୍ରୀରାମ ନବମୀରୁ ସାହିଯାତ୍ରା ପରମ୍ପରା ଆରମ୍ଭ ହୋଇଥିଲା, ଆପଣ ଦେଖୁଥିବେ ଯେଉଁ ସେବାୟତ ଘରର ପିଲାମାନେ ବିଭିନ୍ନ ପ୍ରକାର ନାଗା ଏବଂ ବିଭିନ୍ନ ଶକ୍ତିର ଧାରଣ କରୁଥିଲେ, ସେମାନେ ମଧ୍ୟ ରାମନବମୀ ପାଳନ କରାଯାଉଛି, ସାହିଯାତ୍ରା ପାଳନ କରାଯାଉଛି, କିନ୍ତୁ ସବୁ କିଛି ନିରାଡମ୍ବର ଭାବେ ପାଳନ କରାଯାଉଛି। ଏବଂ ଯଦି କହିବା ତେବେ ବିଶେଷ ଭାବେ ଯଦି କହିବା ତେବେ ଯେଉଁ ସାହିର ସେବାୟତ ସାହିର ଯେଉଁ ମୁରବୀମାନେ ଥାନ୍ତି ସେମାନଙ୍କ ମନେ ମଧ୍ୟ ଖୁସି ନାହିଁ। ଆଜ୍ଞା, ଆମେ ଦେଖୁ ପ୍ରତିବର୍ଷ ଏଠି ଆପଣମାନେ କୁସ୍ତି କରନ୍ତି, କିନ୍ତୁ ଆଜି ସେସବୁ ଦେଖିବାକୁ ମିଳୁନାହିଁ।
ସେ କୋରୋନା ସକାଶେ ସବୁ ପ୍ରଶାସନ ବନ୍ଦ କରିଦେଇଛି, ଆମେ ସେଇଟା ସବୁ ପାଳନ କରୁଛୁ।
ଆଚ୍ଛା, ଖାଲି ପୂଜାପୂଜି ଯାହା ହେଉଛି ମନ୍ଦିରରେ।
ଯାହା ଦିଅଙ୍କର ବିଧି ଯାହା ହେଉଛି।
ଆଚ୍ଛା, ଆଉ ଯେଉଁ
ଆଉ ନହେଲେ ଏଇଟା ବହୁତ ବଡ଼ ସଂକ୍ରାନ୍ତି, ଏଇଟା ଭଲ ହୁଏ। ଏଇଟା ବହୁତ କରୋନା ସକାଶେ ବନ୍ଦ ହେଇଯାଇଛି।
ସବୁ ସାହିରେ ମଧ୍ୟ ଏଇ ପରିସ୍ଥିତି ସବୁଠି।
ସବୁ କଲେକ୍ଟର କହିଛନ୍ତି, ଆମେ ସେୟା ପାଳନ କରୁଛୁ।
ଆଚ୍ଛା, ଦେଖୁଥିବେ ଯାହା କହୁଥିଲେ, ଦେଖନ୍ତୁ ତାଙ୍କ ମନରେ ମଧ୍ୟ ଦୁଃଖ ଅଛି, କାରଣ।
ବିଲକୁଲ ପର୍ବ ଅଛି, କିନ୍ତୁ ପର୍ବ ଧୁମଧାମରେ ଆଉ ପାଳନ କରିବାର ଅବସର ନାହିଁ, ଯେହେତୁ ଲକଡାଉନ ପିରିୟଡ଼ ବର୍ତ୍ତମାନ ଚାଲିଛି ଏବଂ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ବାରମ୍ବାର କୁହାଯାଉଛି ପ୍ରଶାସନ ତରଫରୁ। ସେ ନେଇ କେବଳ ମନ୍ଦିର ଭିତରେ ମହାପ୍ରଭୁଙ୍କର କିମ୍ବା ମହାବୀରଙ୍କର ବର୍ତ୍ତମାନ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।
ନ୍ୟୁଜ୍।